ମୁଁ ଜାଣିଗଲି ଯେ ଏଇ ଦିଟା କଲର ଆଇଫୋନରେ ଭଲ ଦେଖାଯିବ, ବୁଝିପାରିଲୁ? ସତ କଥା ଯୋଉଟା କହିଲି। ଆଉ ବ୍ଲାକ୍ଟା ତ ବ୍ଲାକ୍, ୟୁନିଭର୍ସାଲ ବ୍ଲାକ୍, ଆଉ ତାକୁ କିଛି କରିହେବନି ହେଲା। ଆଉ ବାକି ନହେଲେ ଇଏ ହବ ସତ କଥା।
ପଡ଼ିଯିବ ବର୍ଷା, ପଡ଼ିବ ଯଦି ହାତରୁ। ଏ ସକାଳୁ କୋଉଠୁ ଆଣିବ ମିଠା? ରାତିରେ ତ କହିଲ, ସକାଳୁ କଥା। ସାନ ବାବୁ କାଇଁ ମିଠା ଦବ? ସାନ ବାବୁର ମୋବାଇଲ ଆସିନି।
ତମର ଆଇଛି, ତମ ଦବ ଚାଲ, ଆଜି କଥା କହନି।
ଗୋଟେ ବ୍ୟାଗ୍ ନେଇକି ଆସିବ ତ, ଯାହା ମିଳା ହବ ଖୋଜି ଖୋଜି ବାହାର କରିବ। ସେକେଣ୍ଡ, ମୁଁ ଆଉ 15 ଦିନ ପରେ ଆଣିବି, ମାନେ ସିଫ୍ଟ କରିସାରିଲା ପରେ ସେଠୁ।
ଛୁଆଙ୍କ ଡ୍ରେସ୍ ଥାକ କୁନି ସଫା ହବ, ମାନେ ହେଇପାରିଲାନି।
ମୁଁ ଆଉ 8 ଦିନ ପରେ ସଣ୍ଡେ।
ଆମେ ତମ ଘରଟିକି।
ହଁ, ହଉ, କଣ କହିଲାଣି? ମତେ ନେଇଯା ତମ ଘରଟିକି, ସଫା କରିବାକୁ ଯିବ ବର୍ଷା। ଆଉ ତମେ ପିନ୍ଧୁନ, ପିନ୍ଧିଲେ କଣ? ତମେ ପିନ୍ଧନ୍ତ ଗୋଟେ। ନଥିବୁ କୁଆଡ଼େ ଯିବୁ କି? ଆସିଲୁ ଘରକୁ ଏବେ, ସମସ୍ତେ ଯାଇଥିଲେ ବାହାରକୁ।
ବାହାରୁଛନ୍ତି, ଯାଆନ୍ତିନି ଗାଈ ପଛ।
ହୁଁ, ଅପରିଷ୍କାର ନୁହଁ, ଦି ଜଣ କରୁଛ ନା କାମ, ଅପରିଷ୍କାର ହେଲେ ଭଲ ଲାଗିବନି। ତମେ ଭାବିପାରୁଛ ତ ନିଜେ କେତେ ଅପରିଷ୍କାର ହଉଛି। ଆଗରୁ ଏକୁଟିଆ ଜଣେ ଥାଇକି ବି ଅପରିଷ୍କାର ହଉନଥିଲା, ଏବେ ଅପରିଷ୍କାର ହେଲେ ଭଲ ଲାଗିବନି ଗୁଡ଼ାକ। ନା, ପୋଡ଼ିନି ମୋର ସେ। ହଁ, ଠିକ୍ ଅଛି, ପୋଡ଼ିଗଲା। ଇଆଡ଼େ ମନେ ପଡ଼ିଯାଉଛି, କାମ କରୁନ ତ କି ଦି ଜଣ ଯାକ ଠକୁଛ, ଆଉ ପୋଡ଼ିଗଲା ସେଠୁ ଗଲା। ରେଡି? ଗୁଡ୍ ମର୍ଣ୍ଣିଂ କହିଲ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye bye, tata, good night, love you all, bye bye. ମୁଁ ଶୋଇପଡ଼ୁଛି, ମୁଁ ସ୍କୁଲ ବି ଯାଉଛି।
ଆଉ ତୁ ଗୁଗୁଲୁ, good morning.
Good morning.
Hi.
Good morning.
ଆଉ ତୁ ଜୟ ଜଗନ୍ନାଥ କହିଦେ। ହଁ, ଆଉ ସ୍କୁଲ ଯିବୁ? ରେଡି?
ହଁ।
ଆଉ
ମଙ୍ଗଳ ମୂର୍ତ୍ତି।
ଆଉ ଟିଫିନ କଣ?
କେକ୍ ନେଇଯା।
ସେ ଇପି ନବ, ଇପି।
ହଁ, ମୁଁ ବି ଇପି ନେବି।
ତୁ ବି ଇପି ନବୁ? ତୁ ଆଜି ସ୍କୁଲ ଯିବୁ?
ମୁଁ ଭାଇ ବି ନେବ, ଦିଦି ବି ନେବ।
ହଁ।
ନା, ମୁଁ ଇପି ନେବିନି, ମୁଁ ତ ଓରିଓ ବିସ୍କିଟ୍ ଆଉ ଫ୍ରୁଟି ନେବି। ଆଜି ମୁଁ ଇପି ଖାଇନି।
ହଉ, ତୁ ଇପି ଖା।
ଯୋଉ ନାନୀ କଲ୍ କଲେ।
କେ?
ଦେବି ପ୍ରଭାତ ସପ୍ଲାୟର ଯିବ ଦିଟା ଯାକ ଦେଇଥାନ୍ତି।
ଓରିଓ ବିସ୍କୁଟ ଖୋଲି, ପୁରା ପ୍ୟାକେଟଟା ଖୋଲି ଥୁଆ ହେଇଛି ତୋ ରୁମରେ ପୁରା।
ପୁରା ପ୍ୟାକେଟ ଖୋଲି ଦେଇବି।
ଆଉ ଅଧା କେମିତି ଖୋଲିବୁ? ପାଞ୍ଚଟା ତ ରହୁଛି ଟୋଟାଲ, ପାଞ୍ଚଟା ଦେଇଦେବୁ।
ମୋର ଟିଫିନ, ମୋର ବି ଟିଫିନ।
ସେଇଠି ଥୁଆ ହେଇଛି ଯୋଉ ଜରି ଗୋଟେ, ଯୋଉ ଡ୍ରେସିଂ ଟେବୁଲ, ଆଉ ସେପଟେ ବି ଅଛି।
ଗୋଟେ ଦେଇଦେ ଖାଲି ଇପି ଇଏ ନା।
ବିସ୍କିଟ୍ ଦିଆହେଇଛି।
ହୁଁ।
ଓରିଓ ବିସ୍କିଟ୍।
ହଁ।
ମୋର।
ତାର ବି ଆସିବ, ତାର ବି ଦିଆହବ। ହଁ, ସେଟା ତୋର ଥାଉ, ଗରମ ହେଇଛି ମାମ, ବାବା ଲାଗନା ଲାଗୁ। ହଁ, କଣ କହିଲା?
ଏଇଟା ବହୁତ ହି କ୍ୟୁଟ୍ ଦେଖାଯାଉଛି।
ମୋ ମୋବାଇଲ ଭଲ ଦେଖାଯାଉନି ଝିଅ? ଆଁ, ସେଟା ପୁଅର। ପୁଅ ସତ କଥା କହିବ ହେଲା। ପୁଅ କହିଲୁ।
ପୁଅ, କୋଉଟା ଭଲ ଦେଖାଯାଉଛି? ଏଇଟା ନା ଏଇଟା?
ଦିଟା ଆଗ ମାଉସୀର ମାଉସୀର କେତେ କ୍ୟୁଟ୍ ପର୍ପଲ ଆଉ ମତେ।
ହଁ, ଛାଡ଼ ଛାଡ଼, ଛାଡ଼ିଦେ ଛାଡ଼ିଦେ।
8ଟା 20 ହେଇଛି, ବସି ପଡ଼, ରେଡି ହେଇଛୁ।
ଟାଇମ୍ ହେଇନି ବା।
ହଁ, ବସି ପଡ଼ ସାଙ୍ଗ ହେଇ।
G G O O O O L ଗୁଲଗୁଲା। ନାଇଁ, ମୁଁ କହିବି G G O O O O G G L L E V P ଗୁଲଗୁଲା।
ସୁସୁ ଗଲାନି ଟିକେ, ଗାଡ଼ିରେ ସୁସୁ ଲାଗିବ, କହିବୁ ହେଲା।
ଏ, ତାକୁ ମାଇଲୁ କାହିଁ ଝିଅ?
ଗୋଡ଼ ଧୋ।
ଏ ଏମିତି କଣ କରୁଛୁ?
ସୁସୁ କହିବୁ ଯାଇକି।
ଝିଅକୁ ଦେଖିଲ, ଝିଅକୁ ଦେଖ।
ସେ କାଇଁ କହିଲା ଗୁଲୁଗୁଲୁ?
ସେ କହିଲା କଣ ହେଲା? ତୁ ପାଟିରେ କହୁନୁ, ସବୁ ହାତ କଣ ଉଠଉଛୁ ତାକୁ? ହାତ କାଇଁ ଉଠଉଛୁ?
ସେ କାଇଁ କହୁନି?
ତୋର ଅସୁବିଧା କଣ ଅଛି? ତୁ କହୁନୁ ତୋର।
ସିଏ କାଇଁ କହିଲା?
ହଁ, ସିଏ କହିଲା, ତୁ ପାଟିରେ କହୁନୁ ତୋର।
ମୁଁ ତ କହିନି।
ଆଉ ତୁ ନ କହ, ସେ କହିଲା ତୁ ପାଟିରେ କହିବୁ, ମାରୁଛୁ କଣ?
ନାଇଁ, ଦି ଜଣ କହିବୁନି।
ତୁ ନ କହ।
କାଚାଡ଼ିକି ଭାଙ୍ଗିଦେ।
କଣ?
ମୋବାଇଲ ଭାଙ୍ଗିକି ଏମିତି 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 କରିଦେବେ ଆଉ ପୁରା ହିଁ ଭାଙ୍ଗିଦେବି କିଛି।
କଣ?
ଆଉ ତମେ ତାକୁ ନବ।
କଣ କହୁଛୁ?
ମୁଁ ତମ ମୋବାଇଲ ପୁରା ଭାଙ୍ଗିଦେବି।
ମୋବାଇଲ ମୋର ଭାଙ୍ଗିଦେବୁ? ମୋବାଇଲ ମୋର ଭାଙ୍ଗିଦେବୁ ତୁ? ଆଁ? ତୁ କହିଛୁ ମାନେ ଭାଙ୍ଗିବୁ ବୋଲି, ମୋର ଭାଙ୍ଗିଲେ ବି ତୋ ଦୋଷ ହେଲା। ଯଦି ଖାଲି ତଳେ ପଡ଼ିକି ଭାଙ୍ଗିଲା, ତୋ ଦୋଷ, ତୁ ଭାଙ୍ଗିଛୁ ହେଲା। ଏତିକି ଜାଣିଥା, କହିଛୁ ମାନେ ମୋର ଭାଙ୍ଗିବ ମାନେ ତୁ ଭାଙ୍ଗିଛୁ। ଯିଏ ବି ଭାଙ୍ଗିଥାଉ, ପୁଅ ଭାଙ୍ଗିଲେ ବି ତୁ ଭାଙ୍ଗିଛୁ, ମୋର ପଡ଼ିକି ଭାଙ୍ଗିଲେ ବି ତୁ ଭାଙ୍ଗିଛୁ, ଯେମିତି ପଡ଼ିଲେ ବି ତୁ ଭାଙ୍ଗିଛୁ ହେଲା, ବୁଝିଲୁ? ଏତିକି ଜାଣିକି କାମ କରୁଥିବୁ। ଏଇ ଏ ପୁଣି ମାରୁଛୁ ତ? ମାରୁଛୁ ତ? ଚାଲ ସ୍କୁଲ ଚାଲ, ଲେଟ୍ ହେଇଗଲା।
ବେବି, ଚାଲ ଯିବା। ଲିଫ୍ଟରେ ଯିବୁ, ଦର ମାରିବନି। ଆସୁନୁ ଯିବୁ।
ରେଡି ହେଇଥାନ୍ତି, ଆସୁନି ଯିବୁ।
ଚାଲ ଦାଦା।
ଏଇ ଏଇ ପଡ଼ିବ ପଡ଼ିବ। ଟାଟା।
ଆରେ ସବୁ ଗୋଟେ ସେ ଜାଗା ପଛରେ।
ସବୁ ଏଇ ଏତିକି ଏତିକି ମିଞ୍ଚି ଜାଗା। ଟାଟା। ପୁରା ପପତ ଲାଷ୍ଟ ଥିବ।
ବାଏ।
ଗ୍ଲାସ୍ ଡାଉନ୍ କରିଦିଅ।
Bye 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 bye.
ଏଇଟା ଏମିତି କଣ ହଉଛନ୍ତି?
ରାମ ତା ପାଖକୁ ଯା। ଗ୍ଲାସ୍ ଡାଉନ୍ କର।
ପୁଅ ପଟେ ଗ୍ଲାସ୍ ଡାଉନ୍ କର।
ସେ ଆଇଲା।
Bye bye.
Tata. ତମେ ଯାଅ ବୋଲି।
Bye bye.
ମୁଣ୍ଡ ତଳକୁ କରି। ବାଏ।
ଦିଦି କହିନି ପପୁ ଭାଇ, ସେ ଯୋଉ ଟଏଲେଟ୍ ଯାଇଥିଲା କହିବ।
ସେ ଜମା ଯିବନି।
କହିନି ଆଉ ସେ ଯୋଉ
ବାଏ ବାଏ। ହଁ, ଆସିବୁ ଯା। ହଁ।
3 ଘଣ୍ଟା ଖଣ୍ଡେ ରହିକି ଆସିବା, 3-4 ଘଣ୍ଟା ରହିକି ଆସିବ ହେଲା।
ହଁ।
ମଉସା ସେ ଗାଡ଼ିରେ ହେଲା।
ଏଇ, ଯା ଯା ଯା।
ସେ ଗାଡ଼ିରେ ଦେଖିଲା।
ମଉସା ଲୁଚିକି ବସିଛନ୍ତି, ଇଏ ଚୁଇଁ ଯିବନି ଦେଖିଲେ।
କହିଲା ତଳ ଅଛି, ତଳ ସେଠି ଥାଉ, ଜମା ଆସନି ଉପରକୁ। ଦି ଯାକ ପକେଇବାନି, କେକ୍ ଯଦି ସବୁ ପକେଇଥାନ୍ତେ ମନ ଦୁଃଖ ହେଇନଥାନ୍ତା।
ସେ ପଡ଼ିଲା କି ବାରି ଥୁଆ ହେଇଛି।
ଗୋଟେ ମନ ଦୁଃଖ କମ ହେଲା, ଦିଟା ଏତେ ମନ ଦୁଃଖ।
ତାକୁ ତ ଧରି ହଉନି ପକେଇଲେ, ଦେଖିଛୁ ଟି?
ହଁ, ମାନେ କବାଡ଼ି ନିଜେ ବି କାଟି ଦେଇଦେଲେ। ଦେଖିଲ ଯେ ତାକୁ ଦେଖିଛ ସେ ଯୋଉ କବାଟଟା ସେ ବି ସେଇ କ୍ଲାସ୍।
ଭାଙ୍ଗିଯିବ, ଭାଙ୍ଗିଯିବ।
ପାଖକୁ।
କିଛି ହେଇନି ହେଲା, ସେ ସେତିକି।
ହଁ, ହବ, ବିଞ୍ଚି ଦେ ତାକୁ ମାନେ ପେପରରେ। ଇଏ ହେଇଗଲା ଆମ ଚା ରେଡ଼ି। ଏପଟେ କ୍ଷୀର ଫୁଟୁଛି। ନେଇଯାଏ, ହେଇଗଲାଣି, ଆଉ ଅପେକ୍ଷା କରିହେବନି, ବହୁତ ଲେଟ୍ ହେଇଗଲାଣି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଇଏ ଆମ ସକାଳ ଚା। ଘର ପୁରା ଫାଙ୍କା ବର୍ତ୍ତମାନ, ପାଟି ତୁଣ୍ଡ କିଛି ଶୁଣାହେଉନି। ତିନି ଜଣ ଯାକ ଭାଗି ସ୍କୁଲ। ସେଠି ପଳେଇଲା ପରେ ପୁରା ଘର ଫାଙ୍କା ଲାଗୁଛି। ତିନି ଜଣ ଯାକ ଆଟ୍ ଏ ଟାଇମ୍ ପଳେଇଗଲେ ନା, ସେଥିପାଇଁ ଫାଙ୍କା ଲାଗୁଛି। ତ ଆମ ଚା ହେଇଗଲା, ବିସ୍କିଟ୍ ବି ବାହାର କରିଦେଲି। ଚା ଟିକେ ପିଇସାରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ଓଟ୍ସ ବିସ୍କିଟ୍ଟା ସରିଯାଇଛି। ମୋତେ କିନ୍ତୁ ଆକ୍ଚୁଆଲି ମୋର ଫେଭରେଟ୍ ବିସ୍କୁଟ୍ ହେଉଛି ଏଇଟା, ମ୍ୟାରିଗୋଲ୍ଡ। ମୋତେ ଭଲ ଲାଗେ। ଖାଲି ବାଧ୍ୟରେ ଟିକେ ଓଟ୍ସ ବିସ୍କିଟ୍ ଖାଉଛି, ନହେଲେ ମୋର ଫେଭରେଟ୍ ବିସ୍କୁଟ୍ ଚା ସହିତ ହେଉଛି ଏଇଟା। ଦେଇଦେ। ହଉ, ଟାଟା। ଚା ନେଇସାରେ, ଚା ସରି, ଚା ପିଇସାରୁ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ତୁ କ'ଣ ବାହାରିଲୁନି? ତୁ କ'ଣ ପଳେଇବୁ କି? ଯିବୁନି ତ? କୁଆଡ଼େ ଯିବୁ? ଏବେ ଯିବୁ?
ଏବେ ଯାଇନି, 10ଟା
ଆମେ ଯିବା ଏଠିକି।
ହଁ, ଚାଲ, ସେଠି ଯାଇଯିବା, କଣ ଅଛି?
ବର୍ଷା।
ହଁ, ତାର ନୟାପଲ୍ଲୀ ଆସିବେ, ମୋର ସୌଭାଗ୍ୟ ଆଜି। ହଁ, ଆମକୁ ଆଜି ରାତି ସେ କଣ କରୁଛନ୍ତି?
ପୁରା ବଢିଆ
7ଟା 8ଟା 6ଟା ଇଏ
ଏ ଥାଉ, ଯା।
Same day. Same ଡେ।
ତମେ ତ ମୁଁ ସାନମା ଦେଲେ କହୁଛି ସାନମା thank you.
ନହେଲେ
ସେ ବାଇଦେବେ, ମୁଁ ପାଣି ଦେଇଥିଲି ସେଟା ମୁଁ ରଖିଥିଲି ହେଲା।
ଟ୍ରାନ୍ସଫର ତାକୁ ନାଇଁ, ହାତରେ ମାନେ ଟ୍ରାନ୍ସଫର।
ମୁଁ ବୁଝିପାରିନଥିଲି ସେତେବେଳେ ହେଲା। ମୁଁ ରଖିଥିଲି, ମୁଁ ତାକୁ କହିଥିଲି କି ଦେ
ଆମ ସୁବିଧା କରିବେ। ତେଣୁ ୱାନ୍ ଡେ ର ଭାବ କରିବେ, ମାନେ ଯଦି ହେଇଗଲା ଘଣ୍ଟା 2 ଘଣ୍ଟା ହେଇଗଲା, ନହେଲେ ମ୍ୟାକ୍ସିମମ୍ ଆଜି ପଢୁଛୁ।
ହେଲା। ହଁ, ସିଏ ତା ଆଗେ ମାଗିଦିଅ। ମାଗିଦିଅ, ତମେ ପଛରେ ମାଗିଦିଅ। ଆରେ ହେଇ, ଏଇଟା କହିଲି।
କାଲି ଆମେ ଉଠେଇ ପାରିବା।
ସେ ସେଇଭଳିଆ। ତୁ ଚା ପିଇ ସାରିଲୁଣି?
କହୁଛି ତୋର ଏସବିଆଇ ଅଛି ନା ନାଇଁ?
ନାଇଁ, ଏତେ ସମୟ ଚା ଥଣ୍ଡା କଣ କରୁଛି ସେଟା? ବହୁତ ସମୟ ଜଳିଲେ ହିଁ ନିଆଁ ଧରିବା ଦରକାର ହେଲା। ଜମା ଧରିବନି ପବନରେ ଥୋଇ ସେ କୋଉଠି ତାର କର୍ପୂର ଘିଅ ମେଞ୍ଚେ ପକେଇ ଦେଇଛି, କିଛି ହଉନି।
ଏଇଟା ହଉନି?
ଉଠିଲା କଣ ସେ ଲାଇନରେ ଠିଆ ହେଇ ପଇସା
ହବନି, ସେ ଟାଇମ୍
ଘଷି ତାକୁ ମୁଁ ତ ଗୁଣ୍ଡ କରିଦିଏ, ତାକୁ ଗୁଣ୍ଡ କରି।
ଗୁଣ୍ଡ କର, ଗୋଟା କର, ଗୋଟା ବେଶୀ।
ରଖିଦଉନ, ଫ୍ରିଜରେ ରଖିଦେ। ମତେ କାଇଁ ଦଉଛୁ? ଏଇଟା ନିଅ, ଏଇଟା ପୁରେଇ ଦିଅ।
ଭାଇ, ମୁହଁଟା କେତେ
ଭଲ ଲାଗୁଛି। ରେଡ୍ କଲର୍ ଆଣିଥିଲେ ଭଲ ଲାଗିଥାନ୍ତା ବେଶୀ ନା? ଭଲ ଲାଗୁନି? ତୋ କଲର୍ ଭଲ ଲାଗୁଛି।
ମୁଁ ଜାଣିଗଲି ଯେ ଏଇ ଦିଟା କଲର ଆଇଫୋନରେ ଭଲ ଦେଖାଯିବ, ବୁଝିପାରିଲୁ? ସତ କଥା ଯୋଉଟା କହିଲି। ଆଉ ବ୍ଲାକ୍ଟା ତ ବ୍ଲାକ୍, ୟୁନିଭର୍ସାଲ ବ୍ଲାକ୍, ଆଉ ତାକୁ କିଛି କରିହବନି ହେଲା। ଆଉ ବାକି ନହେଲେ ଇଏ ହବ ସତ।
ପଡ଼ିଯିବ ବର୍ଷା, ପଡ଼ିବ ଯଦି ହାତରୁ। ଏ ସକାଳୁ କୋଉଠୁ ଆଣିବ ମିଠା? ରାତିରେ ତ କହିଲ, ସକାଳୁ କଥା। ସାନ ବାବୁ କାଇଁ ମିଠା ଦବ? ସାନ ବାବୁର ମୋବାଇଲ ଆସିନି।
ତମର ଆଇ ତମ ମଦ ଚାଲ, ଆଜି କଥା କହନି।
ଆ ଲିକି ଜବରଦସ୍ତି ଏମିତି ହଉଛି, ମୁଁ ବୁଝିପାରୁନି।
ନାଇଁ ଆଉ।
ହଉନି, ଉଠୁନି ଭଲ ଫଟୋ।
ତମର କଣ କଲା?
ହଁ।
ତମ
ମୋର ସେଇଟା ବା, ସେ ଯୋଉଟା ଧରିଛି ସେଇଟା କୁନିର।
କେମିତି ହବ ତ?
ତମ ହାତରୁ ସର୍ କିନି ଖସିବ, ସର୍ କିନି ତମ ମୁଣ୍ଡ ଫୁଟେଇଦେବି। ନାଇଁ।
ଚା ଟିକେ ମିଶେଇ ଦିଅ, ଦି ଜଣଙ୍କୁ ହେଇଯିବ। ହାଫ ହାଫ ଫୁଲ୍ ନ ହଉ, ହେଇଯିବ। ଆଉ ଟିକିଏ ଖାଲି ଏଥିରେ ମିଶେଇ ଦିଅ ପାଣି, ହେଇଯିବ। ହଁ, ମିଶେଇ ଦିଅ ପାଣି। ନବରତ୍ନ ତେଲ ଲଗେଇଛ ଆଉ?
ଏଇ ଯୋଉ କି ତେଲ ସେଟା, ସୋରିଷ ତେଲ।
ଟିକେ ମିଶେଇବ, ବେଶୀ ମିଶେଇବନି ହେଲା। ଫୁଲ୍ ଫୁଲ୍ ପିଇବୁନୁ ଆମେ। ଥାଉ ଥାଉ। କ'ଣ କହୁଛୁ ରେ?
ମଣିଷ ଏମିତି ହେଇଗଲାଣି, ନିଜକୁ ଆକ୍ସେପ୍ଟ କରିବା ପାଇଁ ମାନେ ବିନା ଫିଲ୍ଟରରେ ଗୋଟେ ଫଟୋ ଉଠେଇବନି।
ହଁ।
ଗୋଟେ ବ୍ୟାଗ୍ ନେଇକି ଆସିବ ତ ଯାହା ମିଳା ହବ ଖୋଜି ଖୋଜି ବାହାର କରିବ। ସେକେଣ୍ଡ, ମୁଁ ଆଉ 15 ଦିନ ପରେ ଆଣିବି, ମାନେ ସିଫ୍ଟ କରିସାରିଲା ପରେ ସେଠୁ।
ଛୁଆଙ୍କ ଡ୍ରେସ୍ ଥାକ ଖୁନି ସଫା ହବ, ମାନେ ହେଇପାରିଲାନି।
ମୁଁ ଆଉ 8 ଦିନ ପରେ ସଣ୍ଡେ।
ଆମେ ତମ ଘରଟିକି।
ହଁ, ହଉ, କ'ଣ କହିଲାଣି? ମତେ ନେଇଯା ତମ ଘରଟିକି, ସଫା କରିବାକୁ ଯିବ ବର୍ଷା। ଆଉ ତମେ ପିନ୍ଧୁନ, ପିନ୍ଧିଲେ କ'ଣ? ତମେ ପିନ୍ଧନ୍ତ ଗୋଟେ ହୁଅନ୍ତା। ତମେ ତ ଡ୍ରେସ୍ ପତ୍ର ପିନ୍ଧୁନ। ମତେ ନେଇଯା
ବୁଝିପାରିନଥିଲି ହେଲା।
କହିଲା, ମତେ ନେଇଯା ତମ ଘରଟିକି, ଯାଇକି ଦେଖିବ।
ହଁ, ନେଇଯିବି ତମ ଘରକୁ ଆଉ।
ଯିବି ଦିନଟା ଦେଖିକି ଆଇବି କି?
ହଁ, ଦେଖି ଯିବ, କିଏ ମନା କରିବ? ଯିବ, ନିଶ୍ଚିତ ଯିବ।
ଦିନଟା ଯଦି କେନ୍ଦ୍ରାପଡ଼ା, ଦିନଟା ଏଇଠିକି ଯିବି ଦେଖିବି।
ହଁ, ଯିବ ଆଉ।
ମା ତ ଚାହିଁଛି ତମ ସାଙ୍ଗେ କଥା ହେବା ପାଇଁ, ମୋ ମା ଚାହିଁଛି।
ଯିବି କେନ୍ଦ୍ରାପଡ଼ା ଦିନଟା।
ଯା, ସବୁଆଡ଼େ ଯାଇ ବୁଲି ଆସ।
ସତ କଥା।
ସବୁଆଡ଼େ ଯାଇ ବୁଲି ଆସ।
ବାହାଘରକୁ ଯାଇକି ଦେଖି ଦେଖି ଆସିଲି।
ସେ ବାହାରୁ ଯାଇନଥିଲା କି ତୋ ବାହାଘର?
ସିଏ ସେ ଘର ଯାଇନାହାନ୍ତି।
ନାଇଁ, ଘରକୁ ନୁହେଁ, ଏଇଟା ରିସେପସନ୍ ଯୋଉଠି ହେଇଥିଲା ଟିକେ ହେଇଥିଲା।
ତମ ଗାଁ ଦେଖି ଦେଖି ଆସିଲି।
ଗାଁ ଦେଖି ଏଠି ଦେଖିନା ଆଉ ଏଠି ଯିବ ଆଉ ନୁହଁ।
ଯିବି ଦିନଟା ଦେଖିକି ଆଇବି।
ଠିକ୍ ଅଛି, ଭଲ ଯିବ ଆଉ।
ହଉ।
ଭଲ ଖୁସି କଥା।
ମୋ ଡ୍ରେସ୍ଟାକ ବି ସଫା ହବ ପୁଣି, ବୁଝିଲୁ?
ଲୋ ଲୋ ଲୋ, କ'ଣ କରୁଛ? ଦେଖିବା ପାଇଁ ଯାଇଥିଲୁ କିଛି କାମଟେ। ପିଲା ସମସ୍ତେ ଯାଇଥିଲେ ବାହାରକୁ, ଆସିଲୁ ସମସ୍ତେ। ବର୍ଷା ଏକୁଟିଆ ଅଛି। ବର୍ଷା ତ ଆସିଲା ତ ଆଳୁ ପରଟା କରିବା ପାଇଁ କହିଦେଇକି ଯାଇଛି। ଆଉ 11:30 ହେଇଗଲାଣି, ରୋଷେଇବାସ କିଛି ହେଇନଥିବ, ବସିଥିବ। ଆଉ ବସିଛି ମୁଣ୍ଡରେ ହାତ ଦେଇକି। ଏଇଟା ତୁ ମା ପୁଅ ଦି ଜଣ ଯାକ ଅଛ। ତୁ କେତେବେଳେ ଆଇଲୁ? ଟିକେ ସେ ଆସିବନି କେତେବେଳୁ? 10:30 ନା ସ୍କୁଲ ଛୁଟି ଆଉ ଲେଟ୍ରେ?
ହଉ, ଚାଲିଛି ଏକ୍ଜାମ।
ହ୍ୟାଲୋ ବାପ। ହଁ, ମାଇକ୍ରୋ ଗରମ କରୁଛନ୍ତି, ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ହଁ, ଦୁଇଟା ତିନିଟା ସବୁ ଗରମ ହେଇପାରିବ। କ'ଣ ରୋଷେଇ ହେବ? କ'ଣଟା?
ତାକୁ ପଚାରିଲ କ'ଣ କହୁଛି ସେ?
କିଏ କହୁଛି କ'ଣ? କ'ଣ କହୁଛୁ?
ଆଜି କ'ଣ ହେଲା ପଚାରିଲ।
ଆଜି ଏକ୍ଜାମ କ'ଣ କଲୁ?
ମାକୁ ଦେଖେଇଦେଲି ଖାତା କାଢି। ହାଇ।
ନା, ଖାତା କ'ଣ ନେଇକି ପଳେଇ ଆସି ଏକ୍ଜାମରେ ନା କ'ଣ?
ଖାତା ନେଇକି କେମିତି ଆସେ?
କାଲିରେ କ'ଣ ରଖିଦେଇଛନ୍ତି, ଦେଇନାହାନ୍ତି।
ହଉ ଚାଲ, ରଖି ରଖି କରିଦେ। ଏ ଗ୍ଲାସ୍ ଗୁଡ଼ା ସବୁ ଧୋଇ ଦେଇଛି ନା? କିଚେନ୍ ପୋଛା ହେଲା? ହଁ।
ନାଇଁ, ସେ ସାଇଡଟା ପୋଛିଛି, କହିଲା।
ଆଜି ତ, କାଲି ତ ପୋଛା ନଥିଲା କିଚେନ୍ ନା?
ମୁଁ କାଲି ପୋଛା।
ଏବେ ଟାଇମ୍ ଥିଲେ ନ ପୋଛିକି ଉପର ବେଳା କ'ଣ ପୋଛିବ?
ଆଉ ପିଲାଟା ଶୋଇକି ଯାଇଛି, ଆଉ ମୁଁ ଉପରବେଳା ପୋଛିଦେବି। କହିଲା ସେ ସାଇଡଟା ପୋଛିକି ଯାଇଛି।
ସାଇଡ୍ କିଚେନ୍ ଜମା ବି ପୋଛା ହଉନି। କିଚେନ୍ରେ ବହୁତ ଅସନା, ଜମା ପୋଛା ହଉନି କିଚେନ୍। ଏମିତିଆ ହେଇକି ସବୁବେଳେ ସବୁ ପୋଛା ହଉଛି, କିଚେନ୍ ରହିଯାଉଛି। କେତେ ଅସନା ହେଲାଣି। ତମେ ଏଇଟା ବର୍ଷ ଏଇଟା ଖାଲି ଟିକେ ମାରିବ। ଏଇଠିକି ଆସିଲ କରିକି, ଯଦି କହିକି କରିପାରୁନ ତାହେଲେ ନିଜେ କର, ହେଲା? ତମକୁ କହିକି ଗଲି, ନ କରିପାରୁଛ ଯଦି ନିଜେ କର, କିଚେନ୍ ଅସନା ହେବନି। ଏଇଠି ଦେଖ, ଏଇଠି ପାଣି ଯୋଉ ବୋହିଛି, ସେ ଯୋଉ କପଡ଼ା ଆଣିବ, ଘଷି ସଫା କରିବ। ଏଇଟା ଅସନା ଦେଖା ହଉଛି, ହେଲା? ତାକୁ ତମେ ତ କରିଦବ ତାକୁ। କାମ କିଛି ନଥିଲା, ମୁଁ କହିକି ଗଲି କରିବା ପାଇଁ। ସିଏ କହିଲା କ'ଣ ପୋଛା ହଉନି ମୋଟେ। ସିଏ କହିଲା କ'ଣ? ଉପରଓଳି ବାବା କେହି ରହୁନାହାନ୍ତି। ସେ ଜଣେ ଦେଖିବ, ପୋଛିବ କୋଉଠି ପୋଛିବ ଉପରଓଳି କିଏ? ମୁଁ ତ ରହୁନି, ମୁଁ କେତେବେଳେ ପୋଛିବ ଉପରଓଳି? ହଁ, କିଚେନଟା ଯେତେବେଳେ ପୋଛିବ ସେତେବେଳେ ପୋଛିବ ନା, ସବୁବେଳେ ଉପରଓଳି ରହିଲେ କେମିତି ହବ? ଖାଲି ଗପିଲେ ବସି କ'ଣ ହବ? ଇନଷ୍ଟା ଭିଡ଼ିଓ ଦେଖିବ, ଗପିବ ବସି କ'ଣ ହବ? ହଉ, ତମେ ଏଇଟା ପୋଛିଦେବ, ହେଲା? ଅସନା ଦେଖାଉ ଦେଖ, ହେଲା? ତମେ ପୋଛିଦେବ ଏଇଟା, ପୋଛି ଦେଇକି କରିବ।
ବାଛୁରୀ ଯାଆନ୍ତିନି ଗାଈ ପଛ।
ହୁଁ, ଅପରିଷ୍କାର ନୁହଁ, ଦି ଜଣ କରୁଛ ନା କାମ, ଅପରିଷ୍କାର ହେଲେ ଭଲ ଲାଗିବନି। ତମେ ଭାବିପାରୁଛ ତ ନିଜେ କେତେ ଅପରିଷ୍କାର ହଉଛି। ଆଗରୁ ଏକୁଟିଆ ଜଣେ ଥାଇକି ବି ଅପରିଷ୍କାର ହଉନଥିଲା, ଏବେ ଅପରିଷ୍କାର ହେଲେ ଭଲ ଲାଗିବନି ଗୁଡ଼ାକ। ନାଇଁ, ପୋଡ଼ିନି ମୋର ସେ। ଠିକ୍ ଅଛି, ପୋଡ଼ିଗଲା। ଇଆଡ଼େ ମନେ ପଡ଼ିଯାଉଛି, କାମ କରୁନ ତ କି ଦି ଜଣ ଯାକ ଠକୁଛ, ଆଉ ପୋଡ଼ିଗଲା ସେଠୁ ଗଲା।
ଆଏ ଭାତ ଗୋଟେ ନାଲିଆ ଟିଫିନ ଭାତ ଅଛି।
ଆରେ, ସେ ଚିକେନ ଲଲିପପ୍ ଖାଇବ? ହଁ, ଦେଇଦେଇ ବର୍ଷାକୁ ସେ ଲଲିପପ୍ଟା କାଢ଼ି ଆଣିଲ ବର୍ଷା। ହଁ, ଭାତ ଏତିକି ଜଣକୁ ହବ, ପକେଇବ ଅନୁସାରେ ଆଉ ଜଣକୁ ହବ।
ଜଣକୁ ହବ।
ହୁଁ, ଜଣକୁ ହବ, ଜଣକୁ ହେଇକି ଟିକେ ବଳିବ, ଟିକେ ବଳିବ। ତେଣୁ ଯେତିକି ପକାଅ ଟିକେ କମ୍ କରି ପକାଅ। ସେ ଚିକେନ୍ ଲଲିପପ୍ଟା କାଢ଼ି ଆଣ ସେଇଠି, ସେ ଯେଉଁ ବ୍ଲାକ୍ ଟିଫିନ୍ ଅଛି, ସେ ଦୁଇଟା କାଢ଼ି ଆଣ। କିଛି ହେବନି ସେ। ହଉ, ତମେ ଜାଣିଲ ତ, ନେଇଯିବ ତାକୁ ଆଉ ଗଲାବେଳକୁ ଆଉ ହେଲା। ମୋତେ ଆଉ ଡାକିବନି, ହେଲା? ସେଇଠୁ ନେଇଯିବ।
ହଁ।
ହେଲା।
କ'ଣ
ଯାଉଛି ଏଡ଼ିଟ୍ କରି। ରୋଷେଇ ଆମର କ'ଣ ହବ? ରୋଷେଇ ତ ଡାଲି ହବ, କଦଳୀ ଖଟା ଦେଇ କଦଳୀ କରିଦିଅ, ଆଉ ଅଣ୍ଡା ଭୁଜିଆ ଟିକେ କରିଦିଅ, ଆଉ ହେଉଛି କୋବି ଭାଜି ଦିଅ, ଏତିକି।
ଆଉ ପୋଇ କରିବ?
ନା, ପୋଇ କରନା। ପୋଇ ତ ସାରୁ ଫାରୁ ନାହିଁ, ପୋଇ କେମିତି କରିବ ଯେ? ଆଜି 12ଟା ବାଜିଲାଣି, ଏତେ କ'ଣ କରିପାରିବ? ପୋଇ ରଖିଦିଅ। କଦଳୀଟା ଭଲ ହିଁ କରିବ, ହେଲା?
କାଲି
କଦଳୀ ଆଳୁ। ହଁ, ଚିଙ୍ଗୁଡ଼ି ମାଛ ପକେଇକି କରିବ। ଅଣ୍ଡା ଭୁଜିଆ କର, ହେଲା। ଆଉ କ'ଣ ପୋଇ ଛଡ଼ା ଦରକାର?
ସମସ୍ତଙ୍କର।
ହଁ, କରିଦେବ ଟିକେ। ଏକୁ ସବୁ ରଖିକି ଯିବ, ହେଲା?
ମୁଁ ଥୋଇଲି ଯେ ତାଙ୍କେ ମତେ ମନା କଲେ, ପୁଅ କହିଲେ ମୁଁ ଥୋଇବି।
ପୁଣି ଥୋଇବ। ଏଠି ସବୁ ପଡ଼ିଥିଲା କି ଉଠେଇଲା? ଉଠେଇ ଦେଇଛ?
ଆଉ
ସରିଗଲା ଆମ ରୋଷେଇବାସ ସବୁ। ଏ ରାତିରେ ଇଏ କଟା ହବ ଅମୃତଭଣ୍ଡା ଗୋଟେ, ହେଲା? ସରିଯାଇଛି ତ ଆଉ କ'ଣ? ଡାଲି, ଏଇଟା କ'ଣ ଅଣ୍ଡା, ଏଇଟା ଭଲ ଇଏ କରିଛ ଟି। ହଉ, ଭଲ ହେଇଛି ଟି ଆଜି କଦଳୀ ଗୋଟିଏ ତରକାରୀ ସେଟା। ଏଇଟା କ'ଣ ଛୁଆଙ୍କର ଡାଲି, କଦଳୀ, ଅଣ୍ଡା। ଆଉ ତମେ ନେଲ ତମର ଚିକେନ୍ ନେଇଯାଇଛ?
ଚିକେନ ନେଇଛି, ଇଏ ନେଇଛି, ଯୋଉ କ'ଣ ସେଇଟା।
ଫ୍ରାଏଡ଼ ରାଇସ୍ ଦୁଇଟା ନେଇଗଲ ତ? ହଉ,